ମୁଁ ସବୁ ମେଣ୍ଟେନ୍ କରି ରଖେ। ଏଇଟା ବି ରଙ୍ଗ ଛାଡ଼।
ମୁଁ ଯୋଉ ସମ୍ବଲପୁରୀ।
ଓଁ ସାହା ଠିକା।
ମୁଁ ୟାକୁ ଫଟୋ ମାରିଦେଲେ।
ଆଜ ସେ ଦୁଇଟା ମାଷ୍ଟର କିହାଟି କହିছে ଯାଉଛୁ ଯେ ଫଟୋ ଗୋଟେ ଦେଖିବି ମୁଇଁ ଆଗରେ ଫଟୋ ବି ଦୁଇଟା।
ମଜା ବନେଇ।
ଶୁଭାଯାଉନି, ଫ୍ରଣ୍ଟ ଉପରେ କରିକି ରୁହନ୍ତୁ।
ଭିଡ଼ିଓ ତ ସେଠି ହେଉଛି, ଦେଖିବେ।
ଲୋକ ଅଛନ୍ତି ନା।
ହବ ଆସୁଛି ହବ ଆଶା କରୁଛୁ। ରଥ ବାଡ଼ରେ ଯଦି ରଙ୍ଗ ମାରିବା ପାଇଁ ତ କାହାକୁ ପଚରା ଯାଇନଥିବ। ରଙ୍ଗ ପରିବର୍ତ୍ତନ କରାଯାଉଛି। ଅର୍ଥର ଅଭାବ ନାହିଁ। ଆମେ ଏଠୁ ଅନୁମାନ କରୁଛୁ ଡବଲ ଇଞ୍ଜିନ ଅର୍ଥ ସଫିସିଏଣ୍ଟ ଅଛି। ତେଣୁ
ହଉ, ଠିକ୍ ଅଛି। ମୁଁ ଏଠି ତ ନେଟୱାର୍କ ଆସୁନି ଆଜ୍ଞା। ହଉ ସାର୍। ବଢ଼ିଆ ନେଟୱାର୍କ ଠିକ୍ରେ ନାହିଁ। ଶୁଭୁଛି ନା ମୋ କଥା?
ଶିକ୍ଷା ବ୍ୟବସ୍ଥାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲା କିଏ?
ଆମେ ତ ସେଇ ଏଇ ସରକାର ତ ସେଇ କଥା କହୁଛନ୍ତି। ଶିକ୍ଷକଙ୍କ ଇସ୍ୟୁ ବିଳମ୍ବ ହେଇଛି, ମୁଁ ଦୁଃଖିତ, କିନ୍ତୁ ଦାବି ନିଶ୍ଚିତ ପୂରଣ।
ଆଜି ହବ। ମୁଖ୍ୟମନ୍ତ୍ରୀ ନିଜେ ଟିଚର ହେଲେ ମୁଖ୍ୟମନ୍ତ୍ରୀ ବା ଗୁରୁଜୀ, ଆମ ଗୁରୁଜୀଙ୍କୁ ଡାକନ୍ତୁ।
2016 ଆମ ପେ କମିଶନରେ ଆଜ୍ଞା ଆମକୁ 2800 ଗ୍ରେଡ୍ ପେ ହେବାର ଥିଲା, କିନ୍ତୁ ସରକାର ଗୋଟେ ନୂଆ ଗ୍ରେଡ୍ ପେ କରିକିରି 2200 ଗ୍ରେଡ୍ ପେ କରିଦେଲେ।
ପରେ ଦେଖିବି।
ଜୁମ୍ କରିଦେଲେ କ୍ଲିୟର ପଳେଇବ।
ସରକାର କନକ ଟିଭି ଦେଖିକି ସରକାର ନିଷ୍ପତ୍ତି ଗ୍ରହଣ କରିବେ ଏବଂ ମୋର ସମର୍ଥନ ଅଛି। ସରକାରରେ ବିଜେପି ଦଳ ଅଛି ବୋଲି ସେ ଭାବୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ସରକାର ଆସିବା ଠାରୁ ବହୁତ ଗଠନ କରିଛନ୍ତି କମିଟି, କମିଶନ, ଫଳ କିନ୍ତୁ ଶୂନ। ଯେମିତି ଝାଡ଼ଖଣ୍ଡ ଯୁବକ ଆସି ଓଡ଼ିଆ ସରକାରୀ କର୍ମଚାରୀକୁ ବାଡ଼େଇଲା, ଆଜି ପର୍ଯ୍ୟନ୍ତ ଫଳ କ'ଣ ହେଲା?
ଶୂନ।
କମିଟି କରିଦେଲେ। କମିଟି 6 ମାସ କାଳକ୍ଷେପଣ କରିବା ପାଇଁ, ତାଙ୍କର କରିବା ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାବି ପୂରଣ କରିବା ପାଇଁ ଇଚ୍ଛା ନାହିଁ ବୋଲିକି 6 ମାସିଆ କମିଟି କରିବ।
ଠିକ କହିଲ।
କମିଟି କଥା ଇଏ
6 ମାସିଆ କମିଟି ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଛି, ସିଏ ଓଟିଇଟି କ୍ୱାଲିଫାଇ କରିବ। ଇଏ ନିୟମ କିଏ କରିଥିଲା?
ତଥାପି
ଏ ନିୟମ କିଏ କରିଛି? ଓଟିଇଟି ଯିଏ କ୍ୱାଲିଫାଇ କରିବ, ପଦୋନ୍ନତି ପାଇବ।
ତଥାପି ଆଜି ପର୍ଯ୍ୟନ୍ତ ସମସ୍ତେ କମିଟି କରି କରି 24 ବର୍ଷ ପଳେଇଲା।
ଆଜି କଣ କରିବେ କହୁନାହାନ୍ତି?
ତ କିଛି ଶୁଭା ଯାଉନି ନା, ସାଉଣ୍ଡ ଶୁଭା ଯାଉନି।
ବସିବେ କି ମ୍ୟାଡ଼ାମ୍? ଏଇଟା ବସନ୍ତୁ ସାର୍, ଟିକେ ଛାଡ଼ି ଦିଅନ୍ତୁ, ବସିବେ କହିବେ। ଭବାନୀ।
ଦେଖା ହିଁ ଯାଉନି କିଛି। ଆମ ଆଡ଼େ ବୁଲ ବାମ।
ଦାବି ଆଜି ଯୋଉ ଦୁଇଟା ରହିଛି, ଆମେ ନିଶ୍ଚିତ ଭାବରେ ପୂରଣ କରିବା ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବା ନାହିଁ। ଏ ନିଷ୍ପତ୍ତି ଆମର ରହିଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆମେ ତାଙ୍କୁ କସ୍ମିନ କାଳେ ଯାଇପାରିବା ନାହିଁ। ତ ଆଜି ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି। ଏ ଯୋଉ ଖରା ହେଇଛି, ତା ସତ୍ତ୍ୱେ ଆମର ପ୍ରତ୍ୟେକ ଭାଇ ଭଉଣୀ ମାନେ ଆଜି ରାଜରାସ୍ତାରେ ଏ ଯୋଉ ଖରାକୁ ସହ୍ୟ କରି ବସିଛନ୍ତି, ସେଥିପାଇଁ ସେମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଆପଣମାନେ ଜାଣିଛନ୍ତି, ଦୀର୍ଘ 2001 ମସିହାରୁ ଦୀର୍ଘ 25 ବର୍ଷ ହେଇଗଲା, ଗୋଟିଏ ଟଙ୍କା ସରକାର ଆମର ଗ୍ରେଡ୍ ପେ ବୃଦ୍ଧି କରିନାହାନ୍ତି। ତେଣୁ ଆମେ ସରକାରଙ୍କୁ ଆଜି ଅନୁରୋଧ କରୁଛୁ, ଆମେ ଧମକଉନୁ। ଏ ମୋହନ ସରକାର, ତୁମେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଆମକୁ ପ୍ରତିଶ୍ରୁତି ଦେଇଥିଲ, ଯଦି ସରକାର ଆମର ଆସେ।